ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆମେ ତ ପୁରୀ ଯାଇଥିଲୁ, ଦେଖିଲେ ଆପଣମାନେ ବୁଲାବୁଲି କରିକି ଆସିଲା ପରେ ଆଉ ଥଣ୍ଡା ଟିକେ ହେଇଯାଇଥିଲା, ଆଉ ଏବେ ଥଣ୍ଡା ଫଣ୍ଡା ଟିକେ ଛାଡ଼ିଲାଣି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆ ଆ ଚାଲ ଆସ ଟିକେ। ସେଠି ପାଣି ହବୁ, ପାଣି ହବୁ, ମାଡ଼ ଖାଇବୁ ନା? ଆ ଆସେ, ନିଦ ଆସିଲାଣି, ଶୋଇବୁ ଆ। ସକାଳୁ ବନ୍ଦ କର ଲୁଲୁ, ଜୋତା ଓଦା ହେଇଯିବ। ଚାଲ, ଖାଲି ପାଣି।
ଏଟା ନେଇଯାନି, ଘରକୁ ନେଇଯା, ପଳା। ସେଇଟା ନେଇଯା, ଘରକୁ ପଳା।
ଆ ଯିବା, ସେ କ'ଣ ଯାଇ ରହିବ ପୁଣି?
ଏଇଟା ପାଣି।
ମା ତ ଦେଖୁଛନ୍ତି ବଢ଼ି ପାରୁଛନ୍ତି, ଅଳ୍ପ ଅଛି, ମା ପାରି ଦେଇକି ଆସିବେ। ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ନା, ଏଇଗୁଡ଼ା କ'ଣ ଚକୋଲେଟ୍? ଆ ଏଠିକି, ଏଇ ଝିଅ ଆସିଲ ନା?
ଚୋବେଇକି କଣ ଖାଉନୁ ଠିକ ଠିକ? କିଏ ଝାଡ଼ା ହଉଛି?
ଏଇ ରୁନୁ ବାପା ପୁଅ କହିଲା ଝାଡ଼ା ନାଳ ରକ୍ତ, ଝିଅ କୁଆଡ଼େ ଗଲା? କହିଲା ନାଳ ରକ୍ତ ଝାଡ଼ା ହେଉଛି, ଅମୃତଭଣ୍ଡା ଅଛି କି? ମାନେ କାହିଁ ଗଛରେ ତ ନାହିଁ, ଏଇ ଟିକେ ଟିକେ କ'ଣ ଦୁଇଟା ହେଇଛି। କହିଲା ସାନ ମାର ଅଛି କି ଯାଆନ୍ତି ଦେଖିବି। ମୁଁ ତାଙ୍କ ବାଡ଼ି କ'ଣ ଯିବି, ମୁଁ ଦେଖିବା ନାହିଁ, ତାଙ୍କର ଅଛି କି ନାହିଁ ମୁଖ୍ୟ କଥା, ଆଉ ମୁଁ ଯାଇପାରିବିନି ଦେଖିବା ନାହିଁ। ତାପରେ କହିଲା 15 ଦିନ ହେଲାଣି ନାଳ ରକ୍ତ ଝାଡ଼ା ହେଉଛି, ଆଉ ତାର କମୁନି କହୁଥିଲେ। I I, ଖାଲି ପୋଛି ପୋଛି I ପଡ଼ିବୁ। ହେଇଗଲା। ଚାଲ ଚାଲ, ସଇଲାଣି ରୋଷେଇ, ଗାଧେଇବୁ ଖାଇବୁ ନା କଣ? ତୋର ଆଜି ପ୍ରିୟ ତରକାରୀ କରିଛି, ମିଲ୍ ମେକର ଆଳୁ ତରକାରୀ। କ'ଣ ଖାଇବୁ? କଲରା ଭଜା, ଶାଗ ଭଜା। ଆ ସେ ନମ କର, ନମ କରିକା ଆସିଲୁ। ଆ ଆ ଆସେ ଆସେ। ତାର ଅଣ୍ଡା ଭୁଜିଆ। ହଁ, ମୁଁ ଯାଉଛି ମା, ଖୋଲୁଛି। ଥଣ୍ଡା ତାକୁ ଧରିଛି, ପାଣି ଟିକେ କରିଦେଲି, ବହୁତ ଥଣ୍ଡା ହେଇଯାଇଛି ପାଣି। କରିଦେବି।
ଏବେ ନା ମଶା ଧୂପ ଲଗେଇଦେଲି। ଏ ଘରେ ବହୁତ ମଶା ହେଉଛନ୍ତି। ଆଉ ଏଠି ମଶୁରୀ ମା ଟାଙ୍ଗନ୍ତିନି, ସେମିତି ଫ୍ୟାନ୍ ଦେଇ ଦେଇ ଶୁଅନ୍ତି। ସେ ଆର ରୁମ୍ରେ ମଶୁରୀ ଅଛି। ଆଉ ଏଇଠି ଝିଅ ଯେତେବେଳେ କାନ୍ଦିଲା, ମାଆଙ୍କ ରୁମ୍ରେ ଶୋଇଗଲି, ମୁଁ ତାକୁ ଆଣିକି ଏଠି ଶୋଇ ଦେଇଛି। ଦେଖନ୍ତୁ, ଶୋଇପଡ଼ୁଛି ସେ। ଥଣ୍ଡା ଯେ ପୁରା ଘାଟୁ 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 ହେଉଛି, ନାକ ଫାକ ଚୁଟି ହେଇଯାଉଛି। ଆଉ ସବୁବେଳେ ପାଣି ହେଇକି ତାକୁ ଥଣ୍ଡା ପିଇଛି, ମେଡ଼ିସିନ ବି ତାକୁ ଦେଉଛି। ଆଉ ଏବେ ଚାଲନ୍ତୁ ଆମେ ମା ମୁଁ ଖାଇବୁ। ଝିଅ ତ ଶୋଇପଡ଼ିଲା, ମଶା ଧୂପ ବି ଲଗେଇଦେଲି। ଏବେ ଚାଲନ୍ତୁ ଆମେ ଯିବା, ମା ମୁଁ ଖାଇବୁ। ବ୍ୟାଗଟାକୁ ଉଠେଇଦିଏ। ଝିଅ ଖାଇଲାନି ତ ଥଣ୍ଡା ଏତେ ଜୋର ସେ କାନ୍ଦିକି ସେ ଶୋଇଲା। ଆଉ ଥଣ୍ଡାରେ ତା ନାକ ଫାକ ଚୁଟି ହେଇଯାଉଛି, ଖାଇ ହେଉନି। ଆଉ 3-4 ଦିନ ହେଲା ଥଣ୍ଡା ତାକୁ ହେଇଗଲାଣି। ତାକେ ଆପଣ ତ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ପୁରୀ ଯେଉଁ ଯାଇଥିଲୁ ତା ପବନ ଫବନ ହାୱା ବାଜିକି ତାପରେ ସବୁବେଳେ ସେ ପାଣି ହେଉଛି, 24 ଘଣ୍ଟା ସେ ପାଣି ପାଣି ହେଇକି ତାକୁ ଥଣ୍ଡା ହେଇଯାଇଛି। ତାକୁ ଭଲ ଲାଗିଲାନି, ଖାଇଲାନି, ଶୋଇଲା। ପୁଣି ମାଆଙ୍କ ରୁମ୍ରେ ଶୋଇଛି। ମଶା ଯେ ଏଠି କାହିଁକି କ'ଣ ସବୁ ମଶା ଧୂପଟେ ଲଗେଇଦିଏ।
ଇଏ ଗୋଟେ ଏ ଯୋଉ ତା ମା ଏଗୁଡ଼ା ଯୋଗ୍ୟ ନୁହେଁ ମୋ ଘରୁ। ଏଇଗୁଡ଼ା କହିବା କଥା କ'ଣ? ତୁ କ'ଣ କି କୋଟିପତି ଝିଅଟା?
ଏବେ ଆମେ ମା ମୁଁ ବି ଖାଇଦେଇକି ଆସିଲୁ। ଟାଇମ୍ ଆସିକି 2ଟା ପରେ ହେଇଗଲାଣି। ମା ଖାଇଲେ, ମୁଁ ଖାଇଲେ, ଖାଇକି ଏବେ ଆସିଲୁ। ଖରା ତ ପୁରା ଜୋରସେ ହେଲାଣି, ଏତେ ଗରମ ଲାଗୁଛି, ଖରା ହେଉଛି ସେ କହିବାର ନାହିଁ। ଆଉ ଖିଆପିଆ ଏବେ ସରିଗଲା। ଆଉ ଦେଖିଲେ, ଶୁଭ ସନ୍ଧ୍ୟା। ଆଉ ଆମେ ତ ସେଇ ଆସିଲୁ ଯେଉଁ ଖାଇ ପିଇ ଶୋଇପଡ଼ିଥିଲୁ। ଉଠିଲା ପରେ ଦେଖନ୍ତୁ, ଝିଅ ଖାଇନଥିଲା, ମୁଁ କହୁଥିଲି ତାକୁ ଥଣ୍ଡା ହେଇଯାଇଛି, ଶୋଇଥିଲା, ଖାଇଲାନି। ଏବେ ଦେଖନ୍ତୁ, ଆଉ ଦେଇଛି କେକ୍ ଖାଇବା ପାଇଁ। ପଡ଼ିଯିବ, ଖା। କେକ୍ଟା ଖାଇପାରୁନି, ପାଣି ପୁରେଇକି ଚକୁଡ଼ିକି ଖାଉଛି। ଖା, ହଁ ଖା ଖା ହେ ଖା। ପାଣି ପୁରେଇକି ଖାଉଛି, ଖାଇପାରୁନି ସେ, ଢୋକି ପାରୁନି। ପାଣି ପୁରେଇ ଦେଇଛି ତାଠିଆରେ। ଖା, ଆସ ତୁମେ। ଓ ଝିଅ ଖାଇପାରିବି ଖାଉ। ଝିଅ ଡାକେ ମାକୁ, ଆସିଲେନି କି? ତୁମେ ଆସୁନ। ବାବା ଡାକ। ଏଇ ଗ୍ୟାସ୍ ଲଗାନା, ଗ୍ୟାସ୍ ଫାଟିଯିବ। ଏଇ ତୋ ବାବାଙ୍କୁ ଡାକେ। ଝିଅ ତା ମାକୁ ଦେଇଦିବ। ନେ ଛାଡ଼ି ଦେ, ରୁଟି ଦେ। ହେତେ ଏଟା ଦିନରେ କାଲି ଖାଇବା, ଦିନରେ ଭାତ। ଏବେ ନୁହେଁ, କାଲି ଦିନରେ ଖାଇବା। ଏବେ ଦେଖନ୍ତୁ, ସବୁ ରେଡ଼ି କରିଦେଲା ଆମେ ତିନି ଜଣଙ୍କର, ମା ମୁଁ ଇଏ ଆମେ ଖାଇବୁ। ଚାଲ ଆମେ ଦେଖେଇଦେବା ଖାଇବା। ତୁ ଖାଇବୁ କି? ନା ଆଡ଼ ଖାଇବୁନି, ରାଗ। ଆସୁନ।
ମୁଁ ଝୁଲେଇ ପାରିବିନି, ସୋଚ ସେମିତି। କିଏ ଝୁଲେଇବ କିଏ?
ବାବା କହିଲା ତୁମେ।
ମୁଁ ଝୁଲେଇ ପାରିବିନି।
ଦିଲ୍ଲୀ ପାଇଯିବ।
ତତେ ଝୁଲା କିଏ ଶିଖେଇଲା? ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।